ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ କାହାଠାରୁ କ'ଣ ଶିଖିବେ। କିଛି ଛୋଟିଆ ଛୋଟିଆ କଥା ମଧ୍ୟ ଆମମାନଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ସେହିଭଳି କିଛି ଉପାଦେୟ କଥା ଶାସ୍ତ୍ରମାନଙ୍କରୁ ସଂଗ୍ରହ କରି ଆମେ ଆପଣଙ୍କ ଆଗରେ ରଖୁଛୁ। ତ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ଅଟେ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ମୃତ୍ୟୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ତାହା ନିଦ୍ରାଠାରୁ ଶିଖିପାରିବେ। ଆତ୍ମାର ଗତି କ'ଣ ହେବ ତାହା ଆପଣ ସ୍ୱପ୍ନରୁ ଜାଣିପାରିବେ। ସୃଷ୍ଟି ରଚନା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ତାହା ବୁଢ଼ିଆଣୀ ବସାଠାରୁ ଶିଖିପାରିବେ। ସମସ୍ତ ପ୍ରକାର ମାୟାର କଥା ଆପଣ ମାଙ୍କଡ଼ ନାଚରୁ ଜାଣିପାରିବେ। ସୂର୍ଯ୍ୟମୁଖୀ ଫୁଲଠାରୁ ଆପଣ ମନର ଏକାଗ୍ରତା ଶିଖିବେ। ସର୍ବଦା ଠିକ୍ ରାସ୍ତାରେ ଚାଲିବା ଆପଣ ମୃତ୍ୟୁଠାରୁ ଶିଖିବେ। ଯେତେ ବି ଶକ୍ତି ସାମର୍ଥ୍ୟ ଥାଉ ନା କାହିଁକି, ଗର୍ବ ନ କରିବା ଆପଣ ସାଗରଠାରୁ ଶିଖିବେ। ନିଷ୍କପଟ ବିମଳ ହସ ଆପଣ ଶିଶୁମାନଙ୍କଠାରୁ ଶିଖିପାରିବେ। ଅର୍ଥ ପଛରେ ନ ଗୋଡ଼ାଇବା ପଶୁପକ୍ଷୀଙ୍କଠାରୁ ଆମକୁ ଶିକ୍ଷା ମିଳିଥାଏ। ପରୋପକାର କରିବା ବୃକ୍ଷମାନଙ୍କଠାରୁ ଶିକ୍ଷା ମିଳିଥାଏ। ଭଲମନ୍ଦ ବିଷୟରେ ଜାଣିବା ଆପଣ ବାୟୁଠାରୁ ଶିଖିପାରିବେ। ପର ଆପଣା ଭାବ ନ ରଖିବା ଆକାଶଠାରୁ ଶିଖିପାରିବା। ସହନଶୀଳତା ଓ ଧୈର୍ଯ୍ୟ ପୃଥିବୀଠାରୁ ଶିଖିପାରିବା। ଅସ୍ତ୍ର ପରିଷ୍କାର କରିବା ଜଳଠାରୁ ଶିଖିବା। ସମୟ ସହିତ ତାଳ ଦେଇ ଚାଲିବା ସୂର୍ଯ୍ୟଙ୍କଠାରୁ ଶିଖିବା। କାହାର ଦୋଷକୁ ଛାଡ଼ି କେବଳ ଗୁଣ ଦେଖିବା ଆପଣ ହଂସଠାରୁ ଶିଖିପାରିବେ। କୌଣସି ଜଣେ ମୁରବୀକୁ ମାନିବା ଆପଣ ମହୁମାଛିଠାରୁ ଶିଖିବେ। ପରକୁ ନିଜର କରିବା କୁଆ ବସାରେ କୋଇଲିଟିଏ ଦେଖି ଶିଖିପାରିବା। ଅର୍ଥାତ୍ ଯଦି କୁଆ ବସାରେ କୋଇଲି ଛୁଆଟିଏ ରଖିଦିଆଯାଏ ତ କୁଆଟିଏ କିଛି ଭେଦଭାବ ନ କରି ତାର ଯତ୍ନ ନେଇଥାଏ। ସେଥିପାଇଁ କୁହାଯାଏ କୁଆ ବସାରେ କୋଇଲିରୁ ଶିଖିବା, ପର ଆପଣା ଭେଦ ନ କରିବା। ତ ଫ୍ରେଣ୍ଡ, ସେ ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।